ପାଟଣାଗଡ଼ ପାର୍ସଲ ବୋମାର ରହସ୍ୟମୟ ଅପରାଧ କାହାଣୀର ଶେଷରେ ଯବନିକା ପଡ଼ିଛି। ଗତ 2 ମାସ ଧରି ପୁଲିସ ନାକେଦମ ହୋଇଯାଇଥିଲା ଏହି ଅପରାଧର ମୂଳରେ ପହଞ୍ଚିବାକୁ। ଶେଷରେ ଘର ପାଖରେ ଧରାପଡ଼ିଲା ଷଡ଼ଯନ୍ତ୍ରକାରୀ ଇଂରାଜୀ ଅଧ୍ୟାପକ। ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟଶେଖରଙ୍କ ମା ଯେଉଁ କଲେଜରେ ପ୍ରିନ୍ସିପାଲ ଥିଲେ, ସେହି କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ପ୍ରିନ୍ସିପାଲ ହେବାକୁ ଖୁବ୍ ଆଗ୍ରହୀ ଥିଲେ। ଏହାକୁ ନେଇ ଦୀର୍ଘ ଦିନ ଧରି ବିବାଦ ଥିଲା। ଆଉ ଏହି କାରଣରୁ ପୁଞ୍ଜିଲାଲ ଏତେ ବଡ଼ ଅପରାଧ ଘଟାଇଥିଲେ ବୋଲି ପୁଲିସ କହିଛି।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି। କେତେଗୁଡ଼ା ଆଉ ଫ୍ୟାକ୍ଟସ୍ ସବୁ ଗେଦର କରିବା ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି।
ପୁଞ୍ଜିଲାଲ ମେହେର ଗାଉଁଲି କଲେଜର ଇଂରାଜୀ ଅଧ୍ୟାପକ ଓଡ଼ିଶା ଇତିହାସର ସବୁଠୁ ରହସ୍ୟମୟ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ବୋଲି ଜଣାପଡ଼ିଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ପ୍ରାୟ 2 ମାସ ଧରି ଦିଗହରା କରି ରଖିଥିବା ଏହି ଷଡ଼ଯନ୍ତ୍ରକାରୀକୁ ଶେଷରେ ଚିହ୍ନି ପାରିଛି ପୋଲିସ। ପୁଞ୍ଜିଲାଲ ହିଁ ପାର୍ସଲରେ ମୃତ୍ୟୁର ବୋମା ପଠାଇ ରକ୍ତର ହୋଲି ଖେଳିଥିବା ନେଇ ମିଳିଛି ସୁରା।
ପାର୍ସଲ ବୋମା କେସ୍ରେ ଯେତେ ଦୂର ଡିଟେକ୍ସନର କନସର୍ନ ଅଛି, ଇନଭେଷ୍ଟିଗେସନ ଏବେ ଫାଇନାଲ ଷ୍ଟେଜରେ ଅଛି। କେସ୍ର କ'ଣ ପୁରା ଘଟଣାକ୍ରମ ହେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ସହିତ ସେୟାର କରିବୁ।
ବଲାଙ୍ଗୀର ଜିଲ୍ଲା ଭଇଁସା କଲେଜରେ ପିଲାଙ୍କୁ ପାଠ ପଢ଼ାଉଥିବା ଏ ଅଧ୍ୟାପକଙ୍କ ଘରୁ ଅଧବ୍ୟାଗ ବିସ୍ଫୋରକ ମିଳିବା ପରେ ଏନେଇ ସ୍ପଷ୍ଟ ହୋଇଯାଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତାଙ୍କ ଲାପଟପ୍, ମୋବାଇଲ ଫୋନ୍ ଓ ଟେଲିଫୋନ୍ ଡାଏରୀକୁ ଜବତ କରି ଏହି ରହସ୍ୟମୟ ହତ୍ୟାକାଣ୍ଡର ଭେଦ ଖୋଜିବାକୁ ଉଦ୍ୟମ ଚଳାଇଛି। ଏବେ ତଦନ୍ତ ଟିମ୍ର ନଜର କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କେନ୍ଦ୍ରୀଭୂତ ହୋଇଛି। ପାର୍ସଲ ଭିତରେ ଉଚ୍ଚ କ୍ଷମତା ସମ୍ପନ୍ନ ବୋମା ରଖି କୋରିୟର ଜରିଆରେ ପଠାଇବା, ପାର୍ସଲଟି ଉପଯୁକ୍ତ ଠିକଣାରେ ପହଞ୍ଚିବା ପରେ ଖୋଲିବା ସମୟରେ ହିଁ ବିସ୍ଫୋରଣ ଏବଂ ସବୁଠାରୁ ବଡ଼ କଥା ହେଉଛି ପରିଚୟ ଗୋପନ ରଖିବାକୁ ରାୟପୁରରୁ ପଠାଇବା। ଗ୍ରାମାଞ୍ଚଳରେ ଏକ କଲେଜରେ ପାଠ ପଢ଼ାଉଥିବା ଜଣେ ଅଧ୍ୟାପକ ଏଭଳି ଏକ ସାଂଘାତିକ ହତ୍ୟାକାଣ୍ଡର ପ୍ଲଟ୍ ତିଆରି କରିବାରେ ଆଉ କେଉଁମାନେ ସହାୟତା କରିଛନ୍ତି, ତାର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ପୋଲିସ।
ପୁଞ୍ଜିଲାଲ ମେହେରକେ ଆରୁ ସେ ଯେତେ ବି ଏଥିରେ ଲୋକ ରିଲେଟେଡ୍ ଅଛନ୍, ସହଯୋଗୀ ଅଛନ୍, ସମସ୍ତଙ୍କୁ ଫାଶୀ ଦିଆଯାଉ। ଆରୁ ଯିଏ ବି ପାର୍ସଲ ଆଣି ଦେଇଥିଲା ଘରକେ, ତାହାକେ ବି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମୋର୍ ସ୍ୱାମୀ ନିର୍ଦ୍ଦୋଷ ଆଜ୍ଞା। ସେ କଲେଜର ଜଣେ ଅଧ୍ୟାପକ। ସେ କେବେ ଏନ୍ତା କାମ ନେଇ କରନ୍। ସେ ନିର୍ଦ୍ଦୋଷ। ଆଇନ ଅଦାଲତ ଉପରେ ଆମର ଭରସା ଅଛି, ଆଇନକେ ଆମେ ଲଢ଼ମା।
କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ଅସହିଷ୍ଣୁତା କିଭଳି ସାଂଘାତିକ ରୂପ ନେଇପାରେ, ତାହାର ପ୍ରମାଣ ଦେଖିବାକୁ ମିଳିଛି। ଉପହାର ଭିତରେ ମୃତ୍ୟୁ ପଠାଇ ବୋଧହୁଏ ପୁରା ପରିବାରକୁ ଶେଷ କରିଦେବାକୁ ହୋଇଥିଲା ଷଡ଼ଯନ୍ତ୍ର, ଯେଉଁଥିରେ ଜଣେ 5 ଦିନର ସଧବା ମୁଣ୍ଡରୁ ସିନ୍ଦୁର ଲିଭିଯାଇଛି। ପରିଣତ ବୟସରେ ବାପା ମାଙ୍କଠାରୁ ଛଡ଼ାଇ ନେଇଛି ସବୁ ସୁଖ।
ପୁଞ୍ଜିଲାଲ ମେହେରକୁ ଏମିତି ଶାସ୍ତି ହେବା କଥା, ଏମିତି ଶାସ୍ତି ହେବା କଥା। ମୁଁ ଯେମିତି କଷ୍ଟରେ ରହୁଛି, ଏମିତି ଶାସ୍ତି ହେଲେ ବୋଧହୁଏ ଏମିତି ପ୍ରକାର ଲୋକଙ୍କୁ ଗୋଟେ ଉଚିତ ମାନେ ଲେସନ୍ ହେବ।
ଝିଅକୁ ନେଇକିରି ପୁଅକୁ ନେଇ କେତେ କଥା ଉଠୁଥିଲା, କିଏ ଲଭ୍ ମ୍ୟାଟର, କିଏ କଥା କାଣା ଉଠୁଥିଲେ, ସେସବୁ ଆଜି ପରିସମାପ୍ତି ଘଟିଛି।
କିଭଳି ଥିଲା ଏହି ହତ୍ୟାକାଣ୍ଡର ପୁରା ପ୍ରକ୍ରିୟା ଏବଂ ହତ୍ୟା ପଛରେ ପରିବାର ସହ ପୁଞ୍ଜିଲାଲଙ୍କ ବିବାଦ ନା ଆଉ କିଛି କାରଣ ରହିଛି, ସେ ନେଇ ଦିନେ ଦୁଇ ଦିନ ଭିତରେ ଖୁଲାସା କରିବ କ୍ରାଇମବ୍ରାଞ୍ଚ ପୋଲିସ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, ସୋନପୁରରୁ ଅମିତାଭ ନନ୍ଦଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।